ସିଙ୍ଗଡ଼ା ହେଇଯାଇଥିଲା। ଏଠି ପାଣି ଫାଣି ଧରି ଧରି ଯାଇକି ଆଣିବା କଥା ତ ବଇଚ ଅପେକ୍ଷା କରି। ଆଜ୍ଞା, ଆଉ 14 ଟଙ୍କା। ଆଉ ଗୋଟେ କ'ଣ ଦେଇଦେବ, 60 ହେଇଯିବ।
ଦିନ ହେଲା ଏ ଦୋକାନ ଦେଲେଣି?
ମୋର ହେଇଗଲା 33 ବର୍ଷ।
33 ବର୍ଷ। ପ୍ରତ୍ୟେକ ଦିନ ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ବିରି, କେତେ ବିରି ସରୁଛି?
ବିରି 20 କିଲୋରୁ 22 କିଲୋ ଭଳିଆ ଯାଉଛି ଆଉ।
20 କିଲୋରୁ 22 କିଲୋ। ଭାଇ ଆମର ଯାଉଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ?
ଭୀଷ୍ମଚରଣ ସାହୁ।
ଆପଣଙ୍କ ଏଇ ଦୋକାନ 30 ବର୍ଷ ହେଲା ଅଛନ୍ତି?
ମୁଁ 7 ବର୍ଷ ହେଲା, ମଝିରେ କରୋନା 2 ବର୍ଷ କରିଥିଲି।
5ଟା ଲେଖା ହେଲା, 4ଟା 80।
ବରା ଦୁଇଟା ଦେବେ, ଧଳା ଧଳା ଟିକେ।
କଟଲେଟ୍ ଦୁଇଟା, ବରା ଦୁଇଟା।
ହଁ, ବରା ଏଇଥିରେ। ହଁ, କଟଲେଟ୍ ଦୁଇଟା ଆଉ ଏଇଥିରୁ ଗୋଟେ।
ଗୋଟେ।
ସମୋସା ଦୁଇଟା।
ସମୋସା ଦୁଇଟା।
ଆଉ 5ଟା ତରକାରୀ।
ବ୍ୟବହାର ଯେଉଁଠି ଭଲ ପାଇଲେ, ଯେଉଁଠି ଜିନିଷ ଭଲ ପାଇଲେ, ସେଠିକି ଆସିଲେ। ଆଉ ହଁ, ମୋତେ ତ ସବୁ ଜିନିଷ ଭଲ ଲାଗେ, କଷ୍ଟମର ଉପରେ ନିର୍ଭର କରେ।
ନା ମଉସା, ଆପଣ ଏଇଠୁ କେତେ ଦିନ ହେଲା ନେଲେଣି?
ହଁ, ଏଠୁ ପ୍ରାୟ ଦୋକାନ ହେଲା ଦିନଠୁ ନିଆ ଚାଲିଛି।
ଆପଣଙ୍କୁ କ'ଣ ସବୁ ଆଇଟମ୍?
ଭଲ ଭଲ ହେଇଛି ସବୁ। ମାନେ
ଭଲ ଲାଗେ କ'ଣ, କୋଉଟା ଭଲ ଲାଗେ? ଏଠି ତ ସବୁ ଅଛି, ସିଙ୍ଗଡ଼ା ଅଛି, ଚପ୍ ଅଛି, କଟଲେଟ୍
ରହୁଛି କ'ଣ ଟିକେ ମାନେ 4 ଟଙ୍କା ଲେଖେ ରଖିଛନ୍ତି। ଆଉ ଘୁଗୁନି ରହୁଛି, ମାନେ 20 ଟଙ୍କାରେ ଜଣେ ଲୋକ ମାନେ ସାଟିସ୍ଫାଏ ହେଇପାରିବ।
20 ଟଙ୍କାରେ ସାଟିସ୍ଫାଏଡ୍ ହେଇପାରିବ ଜଣେ ଲୋକ।
ଇଟିଲି ଯଦି ଦେଉ, ଇଟିଲି, ଉପମା, ସବୁ ଭେରାଇଟି ଗୁଡ଼ା।
ନାଇଁ, ପାର୍ସଲ କାହିଁକି ଖାଆନ୍ତି।
ଆଜ୍ଞା, ଆଉ 14 ଟଙ୍କା। ଆଉ ଗୋଟେ କ'ଣ ଦେଇଦେବ, 60 ହେଇଯିବ। 14 ଟଙ୍କା। ଆଉ ଗୋଟେ କ'ଣ ଦେଇଦେବ, 60 ହେଇଯିବ।
ସେମିତି ଯଦି ଭଲ ନ ହଉଥାନ୍ତା କାହିଁକି?
ପ୍ରବଳ ଲୋକଙ୍କର ଭିଡ଼ ରହୁଛି ଆଜ୍ଞା।
ବେଶୀ ପାର୍ସଲ ବେଶୀ।
ଆଜ୍ଞା।